ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଦୀପାବଳି ପାଳିଲେ ମୋହନ। ନିଜ ଜନ୍ମମାଟି ରାଇକଳାରେ କାଳୀପୂଜା ଓ ଦୀପାବଳି ଉତ୍ସବ ପାଳନ କଲେ ମୁଖ୍ୟମନ୍ତ୍ରୀ। ପୁରା ଗ୍ରାମବାସୀଙ୍କ ସହ ମିଶି ଆଲୋକର ପର୍ବ ଦୀପାବଳିକୁ ବେଶ ଆନନ୍ଦର ସହ ମନାଇଛନ୍ତି ମୋହନ। କେବଳ ସେତିକି ନୁହେଁ, ପାରମ୍ପରିକ ଢଙ୍ଗରେ ଖୋଳ ବଜାଇ ଗ୍ରାମବାସୀଙ୍କ ସହ ଦୀପାବଳିକୁ ଉପଭୋଗ କରିଛନ୍ତି। ଝରଝରି ବାଣ ମଧ୍ୟ ଫୁଟାଇଛନ୍ତି। କହିବାକୁ ଗଲେ ପ୍ରଥମ ଥର ପାଇଁ କୌଣସି ମୁଖ୍ୟମନ୍ତ୍ରୀଙ୍କୁ ଏପରି ଅବସ୍ଥାରେ ଦେଖିବାକୁ ମିଳିଛି। ପ୍ରାୟତଃ ପୂର୍ବରୁ କୌଣସି ମୁଖ୍ୟମନ୍ତ୍ରୀ ଦୀପାବଳିରେ ନିଜ ଗ୍ରାମବାସୀଙ୍କ ସହ ମିଶି ନିଜ ପାରମ୍ପରିକ ଢଙ୍ଗରେ ଦୀପାବଳି ପାଳନ କରିବା ଦେଖିବାକୁ ମିଳିନଥିଲା। କିନ୍ତୁ ମୋହନ ମୁଖ୍ୟମନ୍ତ୍ରୀ ଆସନରେ ବସିଛନ୍ତି ସତ, କିନ୍ତୁ ନିଜ ପ୍ରଥା ଓ ପରମ୍ପରାକୁ ଭୁଲି ନାହାନ୍ତି। ପ୍ରତିବର୍ଷ ପରି ନିଜ ପରିବାର ଓ ଗ୍ରାମବାସୀଙ୍କ ସହ ମିଶି ଆନନ୍ଦର ପର୍ବ ଓ ଆଲୋକର ପର୍ବ ଦୀପାବଳି ଉତ୍ସବ ପାଳନ କରିଛନ୍ତି। ଯଦି ଦେଖିବା, ମୋହନ ଏବେ ନିଜ ଜିଲ୍ଲା କେନ୍ଦୁଝରକୁ 2 ଦିନିଆ ଗସ୍ତରେ ଯାଇଛନ୍ତି। ନିଜ ଜନ୍ମମାଟିକୁ ଯିବା ପୂର୍ବରୁ ଭୁବନେଶ୍ୱର 1 ନମ୍ବର ମାର୍କେଟରେ ନିଜ କାରକେଡ୍ ରଖି ପତ୍ନୀଙ୍କ ସହ ମିଶି ଦୀପାବଳି ପାଇଁ ଯେଉଁ ସବୁ ସାମଗ୍ରୀ ଆବଶ୍ୟକ ସେସବୁ କିଣିଥିଲେ। ଦୀପଠୁ ଆରମ୍ଭ କରି କଦଳୀ ଗଛ ସବୁ ସାଙ୍ଗରେ ନେଇ ନିଜ ଜନ୍ମ ମାଟିରେ ଦୀପ ଜାଳିବାକୁ ବାହାରି ପଡ଼ିଥିଲେ। ତାଙ୍କ ପାଇଁ ପୁରା ଗାଁ ମଧ୍ୟ ସଜା ଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କୁ ବନ୍ଦାପନା କରି ଗାଁକୁ ସ୍ୱାଗତ କରାଯାଇଥିଲା। ପରେ ମୋହନ ନିଜ ପ୍ରିୟଜନଙ୍କ ସହ ମିଶି ପ୍ରତିବର୍ଷ ପରି ଦୀପାବଳି ପାଳନ କରିଥିଲେ। ଏହି କିଛି ସମୟ ଏପରି ମନେ ହେଉଥିଲା କି ସେ ମୁଖ୍ୟମନ୍ତ୍ରୀ ନୁହନ୍ତି, ବରଂ ଜଣେ ସାଧାରଣ ଲୋକ, ଯାହା ହୁଏତ ଆଗାମୀ ଦିନ ପାଇଁ ଏକ ଉଦାହରଣ ସାଜିବ। ଯାହା ପୂର୍ବରୁ କେହି କେବେ ଦେଖିନଥିଲେ, ଏବେ ନୂଆ କରି ସେହି ସବୁ ଘଟଣା ଘଟୁଛି। ମୁଖ୍ୟମନ୍ତ୍ରୀ ହୋଇ ମଧ୍ୟ ସାଧାରଣ ଲୋକଙ୍କ ସହ ମିଶି ଉତ୍ସବ ମନାଉଛନ୍ତି, ତାହା ପୁଣି ପାରମ୍ପରିକ ରୀତିନୀତି ମାନି। ଯଦି ଦେଖିବା, ଦୀପାବଳି ଚଳିତ ବର୍ଷ 2 ଦିନ ପଡ଼ୁଥିବାରୁ ଅନେକ ଲୋକ ଶୁକ୍ରବାର ଦିନ ବି ଦୀପାବଳି ପାଳନ କରୁଛନ୍ତି। ଆଉ କିଛି ଲୋକ ଗୁରୁବାରରେ ବି ଦୀପାବଳି ପାଳନ କରିଛନ୍ତି। ଆଉ ସେମାନଙ୍କ ଭିତରେ ମୁଖ୍ୟମନ୍ତ୍ରୀ ବି ନିଜେ ସାମିଲ ଅଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।